ବିକ୍ରମ ବିକ୍ରମ ବେତାଳ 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 ବିକ୍ରମ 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 ବେତାଳ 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 ବିକ୍ରମ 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 ବେତାଳ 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 ବେତାଳ।
ଗୁମସୁମ ରାତି ଅଧେ ଝୁଲି ରାଜ ନର କାନ୍ଧେ ହସୁଥାଏ ସେ ବେତାଳ। କାହାଣୀର ଆଢୁଆଳେ ଅନ୍ଧାରଟା ସାରା ଖେଳେ ଛକା ପଞ୍ଝା ପ୍ରଶ୍ନ ଖେଳ। କହେ ରାଜା ଦିଅ ବେଗି ମୋ ଉତ୍ତର, କହେ ରାଜା ଦିଅ।
ଏଇଠି ଅଛୁ? ହଁ, ଧରିଛି ଗିଆଳି ପୁଅକୁ, ରହ, ଯିବୁ କୁଆଡ଼େ? ଆବେ ଏ ବେତାଳ, ତୁ ଏ ଜଙ୍ଗଲରେ କ'ଣ ଖାଉଛୁ ବେ?
ଏ ଜଙ୍ଗଲରେ ମୁଁ ବୁଲି ବୁଲି ପୋକ ସଙ୍ଗେ ଚେର ଖାଉଛି। କହ ରାଜା, କହ, ମୋ ପ୍ରଶ୍ନର ଉତ୍ତର ଦେଇପାରିବୁ?
ହଁ, ପଚାର। ହେ, କାହିଁ ଗୋଟେ କୋକିଶିଳା ଭଳି ଆଉଛୁ?
କହ ରାଜା, ଆଜି ସ୍ୱାମୀ ସ୍ତ୍ରୀ ଦି ଜଣ ପୂଜା କରିବାକୁ ଯାଉଥିଲେ।
କ'ଣ ମନ୍ଦିର?
ମଶାଣି।
ଆରେ, ମଶାଣି କିଏ ପୂଜା କରିବାକୁ ଯାଇ? ହେଁ?
ଆରେ, ପୂଜା ସେଇଆ। କହ ରାଜା, କହ, ସେ ବେତାଳକୁ ଦେଖି କଣ ପାଇଁ ରିଆକ୍ସନ ଦେଲେ?
ସିଏ ବୋଧେ ଡରିଗଲି।
ହଁ, ତାପରେ କଣ ହେଲା ଶୁଣ।